Hello friends, good afternoon and welcome to ଶିକ୍ଷା ପ୍ରୟାସ। ଆପଣମାନେ ଯଦି ହାଇସ୍କୁଲରେ ଇନିସିଆଲ୍ ଆପଏଣ୍ଟିଜ୍ ଭାବେ ନିଯୁକ୍ତି ହେବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣମାନେ ପୂର୍ବରୁ ଥରେ ଆପ୍ଲାଏ କରି ଏ ରିକ୍ରୁଟମେଣ୍ଟରୁ କଟି ଯାଇଥାନ୍ତୁ କିମ୍ବା ପୁଣି ଥରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥାନ୍ତୁ କିମ୍ବା ଆପଣମାନେ ଏବେ ଚାକିରି ପାଇଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ଆଉ ଥରେ ଆପ୍ଲାଏ କରି ଘର ପାଖକୁ ବା ନିଜ ହୋମ୍ ଡିଷ୍ଟ୍ରିକ୍ଟକୁ ଆସିବାକୁ ଚାହୁଁଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିରେ ମୁଁ ଡିସ୍କସନ୍ କରିବି ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଏଇ 2021ରେ ବାହାରିଥିଲା CHD ହିସାବରେ ଏବଂ ଏବେ ବାହାରିଲା ଇନିସିଆଲ୍ ଆପଏଣ୍ଟିଜ୍ ହିସାବରେ, ସେ ଦୁଇଟି ଭିତରେ ବହୁତ କିଛି ଫରକ ଅଛି, ଚେଞ୍ଜେସ୍ ଅଛି। ଆମେ ସେ ସବୁ ଚେଞ୍ଜେସ୍ ଡିସ୍କସନ୍ କରିବା। ଆମେ ଦେଖିବା ଆପଣମାନଙ୍କର ଭାକାନ୍ସି ପୋଷ୍ଟରେ କ'ଣ ଚେଞ୍ଜେସ୍ ଅଛି, ଆପଣମାନଙ୍କର ୱେଷ୍ଟେଡ୍ କ୍ୱାଲିଫିକେସନରେ ମଧ୍ୟ ବହୁତ ଚେଞ୍ଜେସ୍ ଅଛି, ଆପଣଙ୍କର ଯେଉଁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଉପରେ ଆପଣଙ୍କର ବି ଚେଞ୍ଜେସ୍ ଅଛି, କ୍ୱାଲିଫାଇଂ ମାର୍କରେ ବି ଆପଣମାନଙ୍କର ଚେଞ୍ଜେସ୍ ଅଛି, ଆପଣମାନଙ୍କର ଏକ୍ଜାମ୍ ପେପର୍ ଆଣ୍ଡ ପାଟର୍ନରେ ମଧ୍ୟ ଆପଣମାନଙ୍କର ଚେଞ୍ଜ ଅଛି, ଆପଣମାନଙ୍କର ରିଜର୍ଭେସନରେ ବି ଆପଣମାନଙ୍କର ଚେଞ୍ଜ ଅଛି, ତା ସହିତ ଆପଣମାନଙ୍କର ଏଜ୍ରେ ବି କିଛି ଚେଞ୍ଜେସ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆଲୋଚନା କରିବି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ମୁଁ PDF file ସହିତ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ୱେଷ୍ଟେଟ୍ ପାଇଁ ଆପ୍ଲାଏ କରନ୍ତୁ ବା CHD apply କରନ୍ତୁ ବା OAVS apply କରନ୍ତୁ, ଏ ରିକ୍ରୁଟମେଣ୍ଟ ସମ୍ପର୍କିତ ଟିକିନିଖି ଖବର ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପ୍ରୋଭାଇଡ଼ କରିବାରେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସଦାସର୍ବଦା ଆପଣମାନଙ୍କୁ ସହଯୋଗ କରିବ। ତେଣୁ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିନେବା, ଆପଣମାନେ ଦେଖି ନିଅନ୍ତୁ। ବହୁତ କ୍ୟାଣ୍ଡିଡେଟ୍ସ କହୁଛନ୍ତି, ସାର୍ ପୋଷ୍ଟ କମ୍ ବାହାରିଛି। ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ଏଥରକ TGT arts ବାହାରିଛି। ଆପଣମାନେ ଦେଖି ନିଅନ୍ତୁ, TGT arts ବାହାରିଛି 3308। ପୂର୍ବରୁ ଆପଣମାନଙ୍କର ବାହାରିଥିଲା 3100, ଆପଣମାନଙ୍କର 3136 ବାହାରିଥିଲା। ଦେଖନ୍ତୁ, TGT arts post ଏଥରକ ଅଧିକ ଅଛି। ମୁଁ ଏଇଥିପାଇଁ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ କନଫିଡେଣ୍ଟ ହାଇ କରନ୍ତୁ। ଯେଉଁମାନେ ଚାକିରି ପାଇନାହାନ୍ତି ସମସ୍ତେ ଚାକିରି ପାଇବେ ଏବଂ ଯେଉଁମାନେ ବାହାରେ ଚାକିରି ପାଇଛନ୍ତି ବାହାରେ ଜିଲ୍ଲାରେ, ସେମାନେ ନିଜ ଜିଲ୍ଲାକୁ ଆସିପାରିବେ। ଯଦି କେହି ବି CBTରେ କମ୍ ମାର୍କ ରଖୁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଚାକିରି ପାଇବେ। ଘରଠାରୁ ବହୁତ ଦୂରରେ ପାଇବେ, ଅନ୍ୟ ଜିଲ୍ଲାରେ ପଛେ ପାଇବେ, କିନ୍ତୁ ନିଶ୍ଚିତ ଚାକିରି ପାଇବେ। ସମସ୍ତେ ପ୍ରାୟ ଚାକିରି ପାଇବେ। ମୁଁ ବି ଆପଣଙ୍କ ପରେ କଟଅଫ୍ ଆପଣଙ୍କ ନେଇ ଆସିବି। ଏଥର କଟଅଫ୍ ବହୁତ ଆପଣମାନେ ଦେଖିବେ କମିଯିବ। ତାପରେ ଦେଖି ନିଅନ୍ତୁ ଆପଣଙ୍କର PCM। PCM ଆପଣଙ୍କର ଦେଖନ୍ତୁ, ପୂର୍ବରୁ ବାହାରିଥିଲା 1842 ପୋଷ୍ଟ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର PCM ବାହାରିଛି 2372 ପୋଷ୍ଟ। ଚିନ୍ତା କରନ୍ତୁ। ତାପରେ CBZ ବାହାରିଥିଲା, ଆପଣମାନେ ଜାଣିଛନ୍ତି, ପୂର୍ବରୁ ବାହାରିଥିଲା CBZ ଆପଣଙ୍କର 1717 ପୋଷ୍ଟ, କିନ୍ତୁ ବର୍ତ୍ତମାନ 1544 ପୋଷ୍ଟ। ଆପଣମାନେ ଯଦି ହିନ୍ଦୀ ଦେଖିବେ, ହିନ୍ଦୀରେ ବାହାରିଥିଲା ପୂର୍ବରୁ 2055 ପୋଷ୍ଟ, କିନ୍ତୁ ଏବେ ବାହାରିଛି 1753 ପୋଷ୍ଟ। ଆପଣମାନେ ଯଦି ତେଲୁଗୁ ଟିଚର ଦେଖିବେ, ତେଲୁଗୁ ଟିଚର ବୋଧହୁଏ ପୂର୍ବରୁ ବାହାରିଥିଲା ଆପଣମାନଙ୍କର 25 ପୋଷ୍ଟ, ଏଥରକ ଥିଲା ଅଛି 22 ପୋଷ୍ଟ। ସେମିତି ଫିଜିକାଲ ଏଜୁକେସନ୍ ଟିଚରରେ ଆପଣମାନଙ୍କର ପୂର୍ବରୁ ବାହାରିଥିଲା 1260 ପୋଷ୍ଟ, ଏବେ ବାହାରିଲା 1218 ପୋଷ୍ଟ। ତେଣୁ ମୁଁ ଏ ପ୍ରଥମରୁ ଏସବୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ନିଜ ମନ ଭିତରର କନଫିଡେଣ୍ଟ ଲେଭେଲ୍ ହାଇ କରନ୍ତୁ, ଶିକ୍ଷା ପ୍ରୟାସ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣମାନେ ନିଶ୍ଚିତ ସମସ୍ତେ ଚାକିରି ପାଇବେ। ଯଦି ଆପଣମାନଙ୍କ ପାଖରେ କିଛି ବି ଦକ୍ଷତା ଅଛି, ଆଭରେଜ୍ ଦକ୍ଷତା ଅଛି, ଆପଣ ନିଶ୍ଚିତ ପାଇବେ। ପରିଶ୍ରମ କରନ୍ତୁ। ତାପରେ ଆମେ ଦେଖିନେବା, ଗୋଟିଏ ଗୋଟିଏ ଦେଖିନେବା। ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ବୟସ କେତେ ରହିବା ଦରକାର। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆର୍ଟ୍ସ, PCM and CBZରେ and ତେଲୁଗୁରେ କୌଣସି ଏଜ୍ ରିଲାକ୍ସେସନ୍ ଦିଆଯାଇନଥିଲା, କିନ୍ତୁ ଏଠି ଗୋଟେ ବିଗ୍ ଚେଞ୍ଜ ହେଇଛି। ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ବୟସ 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ 1/1/2021 ସୁଦ୍ଧା। ଅନେକ କ୍ୟାଣ୍ଡିଡେଟ୍ ମୋତେ କହୁଥିଲେ 1/1/2022 ସୁଦ୍ଧା, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, 1/1/2021 ସୁଦ୍ଧା ଆପଣମାନଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର। ତା ସହିତ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇବେ ରିଜର୍ଭେସନ୍ କ୍ୟାଟେଗୋରୀ ଅନୁଯାୟୀ। 5 ବର୍ଷ ହେଉଛି SC, ST, SEBC, 10 ବର୍ଷ ହେଉଛନ୍ତି PWD ଏବଂ ତା ବାଦ ଆପଣମାନେ ସମସ୍ତେ 5 ବର୍ଷ ବୟସ ରିଲାକ୍ସେସନ୍ ପାଇପାରିବେ, ଯେଉଁଟା ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟରେ ନଥିଲା PCM, CBZ, arts and Telugu candidates ମାନଙ୍କ ପାଇଁ। ତେଣୁ ସମସ୍ତେ ନିଶ୍ଚିତ ଏଥିପାଇଁ ଖୁସି ହେବେ। ତାପରେ ଦେଖି ନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ଜାଣିଛନ୍ତି, TGT arts ପାଇଁ, ସାଇନ୍ସ ପାଇଁ।
B.Ed ତ କମ୍ପଲସରି, ଇଣ୍ଟିଗ୍ରେଟେଡ୍ B.Ed ହେଲେ ମଧ୍ୟ ଚଳିବ। ମୁଁ ଗୁରୁତ୍ୱପୂର୍ଣ୍ଣ ହେଉଛି ସବଜେକ୍ଟ କମ୍ବିନେସନ୍। ଆପଣମାନଙ୍କର English, Odia, Hindi, Sanskrit, history, geography, economics, political science ଯେତିକି ସବଜେକ୍ଟ ରହିଲା, ସିଏ ପାସ୍ ହେଉ, ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ ବା କମ୍ପଲସରି ହେଉ, ତା ମଧ୍ୟରୁ ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ନିହାତି ଦୁଇଟି ସବଜେକ୍ଟ ରହିବା ଦରକାର। ଠିକ୍ ସେମିତି ଆପଣମାନଙ୍କ ଯେଉଁମାନେ PCM ଅଛନ୍ତି, ସେମାନଙ୍କର ଫିଜିକ୍ସ କି କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଭିତରୁ ଯେକୌଣସି ଆପଣମାନଙ୍କର ଦୁଇଟି ସବଜେକ୍ଟ ନିହାତି ରହିବା, ସରି, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ରହିବା ଦରକାର। ଠିକ୍ ସେମିତି ଯେଉଁମାନେ CBZ ଅଛନ୍ତି, କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ଓ ବାୟୋଟେକ୍ନୋଲୋଜି ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ଏ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ଡିସ୍କସନ୍ ଅଲରେଡ଼ି କରିସାରିଛି। ତାପରେ ଦେଖି ନିଅନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ ପ୍ରାୟ ସବୁକିଛି ସମାନ ଅଛି। ତାପରେ ଦେଖି ନିଅନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ବହୁତ କ୍ୟାଣ୍ଡିଡେଟ୍ସ ମୋତେ ଅଲରେଡ଼ି ଫୋନ୍ କରିସାରିଲେଣି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଭେରିଫିକେସନ୍ ପୂର୍ବରୁ ଦେବେ। କିନ୍ତୁ ଏବେ ଯେଉଁମାନେ ରିକ୍ରୁଟ୍ ହେଇଛନ୍ତି, ସେମାନେ ଟିକେ ଭୟ କରୁଛନ୍ତି। ଆପଣମାନେ କୌଣସି ଭୟ କରନ୍ତୁ ନାହିଁ। ଆପଣମାନଙ୍କର କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ, କିନ୍ତୁ ଆପଣମାନେ ଭେରିଫିକେସନ୍ ପୂର୍ବରୁ ଆଣନ୍ତୁ, ତା ପୂର୍ବରୁ ଆଣନ୍ତୁ। ଏଠି କ୍ଲିଅରଲି ମେନସନ୍ ହେଇଛି, no objection certificate from the competent authority at the time of stipulated for verification of document before issue of engagement order. ତେଣୁ ଏନଗେଜମେଣ୍ଟ ଅର୍ଡ଼ର ଇସ୍ୟୁ ହେବା ପୂର୍ବରୁ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଆପଣମାନେ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରି ନିଜ ହୋମ୍ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। କାରଣ ମୁଁ ଜାଣିଛି ଆପଣମାନେ ଭଲ ମାର୍କ ନିଶ୍ଚିତ ରଖିବେ, ଭଲ ର୍ୟାଙ୍କରେ ଆସିବେ ଆଉ ନିଜ ଜିଲ୍ଲା ହିଁ ପାଇବେ। ତାପରେ ଦେଖି ନିଅନ୍ତୁ, ଆପଣ ପ୍ରୋସେସିଂ ଫି ତ ହେଉଛି ଆପଣଙ୍କୁ 600 ଟଙ୍କା ହେଉଛି UR SEBC ପାଇଁ ଏବଂ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର 400 ଟଙ୍କା। ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର ଟେଣ୍ଟାଟିଭ୍ ଏକ୍ଜାମ୍ ତ 1 ମାର୍ଚ୍ଚ ମୁଁ ଡିସ୍କସନ୍ କରିଛି। ଆଡ଼ମିଟ୍ କାର୍ଡ଼ ତ ଆପଣ ୱେବସାଇଟ୍ରୁ ପାଇଯିବେ। ମେନ୍ କଥା ହେଉଛି ଆପଣମାନଙ୍କର method of selection only CBT ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣମାନଙ୍କର କ୍ୱାଲିଫାଇଂ ମାର୍କ। ମୁଁ ତ ଅନେକ କ୍ୟାଣ୍ଡିଡେଟ୍ ମେସେଜ୍ କରିସାରିଲିଣି, ସାର୍, କ୍ୱାଲିଫାଇଂ ମାର୍କ କେତେ ରହିବ? କାରଣ ସେମାନେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆପଣମାନଙ୍କର ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ପେପର ୱାନ୍ରେ ଆପଣମାନଙ୍କର ମୋଟ ମାର୍କ ଥିଲା 90 ମାର୍କ। ସେ 90 ମାର୍କରୁ ଆପଣମାନଙ୍କର UR and SEBC candidate ମାନେ ନିହାତି ଆପଣମାନେ ଜାଣିଛନ୍ତି 25% ମାର୍କ ରଖୁଥିଲେ, କ୍ୱାଲିଫାଏଡ଼୍ ହେଉଥିଲେ। ଠିକ୍ ସେମିତି ପେପର ଟୁରେ ମୋଟ ମାର୍କ ଥିଲା ଆପଣମାନଙ୍କର 60 ମାର୍କ। ସେଥିରେ ସେମାନେ ଅତି କମ୍ରେ ଆପଣମାନଙ୍କର 35% ମାର୍କ ରଖୁଥିଲେ, କ୍ୱାଲିଫାଏଡ଼୍ ହେଉଥିଲେ। ଯେଉଁଟା ଆପଣମାନଙ୍କର SC ST ମାନଙ୍କ ପାଇଁ ଆଉ PWD candidate ମାନଙ୍କ ପାଇଁ ଏଇଟା 20% ଥିଲା ଏବଂ ଏଇଟା ଥିଲା 30%। କିନ୍ତୁ ଏଥିରେ ବର୍ତ୍ତମାନ କ'ଣ ହେଇଛି ଏଇ ରିକ୍ରୁଟମେଣ୍ଟ ଆମେ ଦେଖିବା। ଆପଣମାନେ କ୍ଲିଅରଲି ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, candidates will be selected on the basis of their performance in computer based test CBT. The appropriate committee constituted by government reserve the right to decide the cut off mark in CBT. ଦେଖନ୍ତୁ, ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ଆପଣଙ୍କୁ ଏଠି ମେନସନ୍ କରିନେଇଥିଲା ଯେ ଏତିକି ଏତିକି ପରସେଣ୍ଟେଜ ମାର୍କ ରଖିଲେ କ୍ୱାଲିଫାଏ ହେବେ, କିନ୍ତୁ ଏଠି ବିଲକୁଲ ନାହିଁ। ଆପଣମାନେ ମନେ ରଖନ୍ତୁ, ସେମାନେ ଏବେ କଦାପି ଆପଣଙ୍କ ମାନେ କେତେ ପରସେଣ୍ଟେଜ ମାର୍କ ରଖିଲେ, ମିନିମମ୍ କେତେ ପରସେଣ୍ଟେଜ ମାର୍କ ରଖିଲେ ଆପଣଙ୍କୁ ସେମାନେ ଗ୍ରହଣ କରିବେ, ସେ କେବେ ବି ଏବେ ଡିକ୍ଲେୟାର କରିବେନି। ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ପରେ ସେମାନେ ପିଲା ସଂଖ୍ୟାକୁ ଦେଖି ଲାଷ୍ଟଲି ସେମାନେ କଟ୍ ଅଫ୍ ନେବେ। ତେଣୁ ଆପଣମାନେ ମନେ ରଖନ୍ତୁ, ମୁଁ ଯେତିକି ଆଶା କରୁଛି ଏଥର କୌଣସି, ଆପଣମାନେ ମନେ ରଖିବେ, କୌଣସି ମିନିମମ୍ ମାର୍କ ଆବଶ୍ୟକ ନାହିଁ। ଯେତିକି ମାର୍କ ଯିଏ ପେପର ୱାନ୍ ଏବଂ ପେପର ଟୁରେ ରଖିଲେ ମଧ୍ୟ ଆପଣମାନେ କ୍ୱାଲିଫାଏଡ଼୍ ହେବେ। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଇଛି, ଦେଖ, normalization: provided that in case normalization of score is done, the normalized score obtained by the candidate shall be taken into consideration. ତେଣୁ ଏଥରକ ମନେ ରଖନ୍ତୁ, ଯଦି ଆପଣମାନଙ୍କର ଅଧିକ ପିଲା ଆପ୍ଲାଏ କରନ୍ତି, ଯଦି ବିଭିନ୍ନ ସିଫ୍ଟରେ, ଦୁଇ ତିନିଟି ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେଲା, ତେବେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ। ତେଣୁ ଆପଣମାନେ ସେଥିପାଇଁ ବି ପ୍ରସ୍ତୁତ ହୋଇଯାଆନ୍ତୁ। ତେଣୁ ଦେଖିଦିଅନ୍ତୁ, ଏଇଠି କ୍ଲିଅରଲି ପୁଣି ଦେଇଛି, rank list of the candidates qualifying in the computer based test shall be prepared taking in the order of marks secured or normalized score secured by the candidates in the examination. In case of two or more candidates secured the same mark score, the candidates older in age will be Placed over the rank. ତେଣୁ ଏଠି କ୍ଲିୟର, ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ସମାନ ମାର୍କ ରଖନ୍ତି, ତେବେ ଯିଏ ଯାହାର ବୟସ ଅଧିକ ସେ ଉପର ର୍ୟାଙ୍କରେ ରହିବ ଏବଂ ନର୍ମାଲାଇଜେସନ୍ ଯଦି ହେଲା, ତେବେ ତାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ତାପରେ ଆପଣ ଜାଣିଛନ୍ତି, ଆପଣଙ୍କୁ ର୍ୟାଙ୍କରେ ରଖାଯିବ, ଆପଣଙ୍କର ପ୍ରିଭିୟସ୍ ଯାହା ବି ଥିଲା ସେଇଆ ରହିବ। ତାପରେ ଦେଖିନିଅନ୍ତୁ, ଆପଣଙ୍କର ପେମେଣ୍ଟରେ ପରିବର୍ତ୍ତନ ହେଇଛି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଡିଷ୍ଟ୍ରିକ୍ଟ ଆଲୋକେସନ୍ ଏଗୁଡ଼ା ସବୁ ସମାନ ରହିବ, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଡକୁମେଣ୍ଟ ଭେରିଫିକେସନ୍ ଉପରେ ମୁଁ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କରିସାରିଛି। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଷ୍ଟ କଥା ତ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ତାପରେ ଦେଖିନେବା ଆମେ ପେପର। ପେପର ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଆପଣମାନଙ୍କର ମୋଟ ମାର୍କ ରହିବ 150, ପୂର୍ବରୁ ମଧ୍ୟ ସେଇଆ ଥିଲା। କିନ୍ତୁ ପୂର୍ବରୁ ଆପଣମାନେ ମନେ ରଖନ୍ତୁ, ପେପର ୱାନ୍ରେ ଆପଣମାନଙ୍କର ଥିଲା 90 ମାର୍କ, କିନ୍ତୁ ପେପର ୱାନ୍ରେ ବର୍ତ୍ତମାନ -40 କରିକି ବର୍ତ୍ତମାନ 50 କରିଦେଲା। ଆଉ ପେପର ଟୁ ଦେଖିନିଅନ୍ତୁ, ଆପଣଙ୍କର +40 କରିଦେଲା, +40 କରି 100 କରିଦେଲା। କିନ୍ତୁ ଦେଖିନିଅନ୍ତୁ, ଆପଣମାନଙ୍କର ସେଇ ସମାନ ପେପର ୱାନ୍ରେ ଯାହା ଯାହା ସବଜେକ୍ଟ ରହିଛି ସେ ସମାନ ସବଜେକ୍ଟ ରହିଛି, ପେପର ଟୁରେ ମଧ୍ୟ ସେ ସମାନ ସବଜେକ୍ଟ ରହିଛି, ସିଲାବସ୍ ପାଟର୍ନ ମଧ୍ୟ ଆପଣମାନଙ୍କର ସମାନ ରହିଛି। ତେଣୁ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଦେଖନ୍ତୁ, ଭାକାନ୍ସି ପୋଜିସନ୍ ଆପଣମାନଙ୍କର ନିଶ୍ଚିତ ବହୁତ ଅଧିକ ଆସିଛି। ୱେଷ୍ଟେଡ୍ ପିଲାମାନଙ୍କୁ ଆପଣମାନଙ୍କର ସୁଯୋଗ ଦିଆଯାଇଛି, ଯେଉଁମାନେ କ୍ୱାଲିଫାଏଡ଼୍ ନାହାନ୍ତି। ତାପରେ ଆପଣମାନେ ଦେଖିନିଅନ୍ତୁ, ଏକ୍ଜାମ୍ ପେପରରେ ଆପଣମାନଙ୍କର ପରିବର୍ତ୍ତନ ହେଇଛି, କ୍ୱାଲିଫାଇଂ ମାର୍କରେ ମଧ୍ୟ ପରିବର୍ତ୍ତନ ହେଇଛି, ଏଜ୍ ଓଭର ଏଜ୍ ପିଲା ମଧ୍ୟ ରିଲାକ୍ସେସନ୍ ପାଇଛନ୍ତି। ଆପଣମାନଙ୍କର ଆଉ ଯାହା ବି ଡାଉଟ୍ସ ରହିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣମାନେ ମୋତେ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସିଧାସଳଖ ମଧ୍ୟ ମୋ ସହିତ ବାଇ ଫୋନ୍ ଯୋଗାଯୋଗ କରିପାରିବେ। ଭାବୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ଇନଫର୍ମେଟିଭ୍ ଥିବ। ଆପଣମାନେ ପ୍ରିପାରେସନ୍ ପାଇଁ ଏବଂ ସବୁକିଛିର ସପୋର୍ଟ ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।